ଯେଉଁ 15 ଜଣ ଆଜି ଷ୍ଟ୍ରାଣ୍ଡେଡ଼ ହେଇଥିଲେ ପୁରୀ ଜିଲ୍ଲାରେ, ପୁରୀ ଟାଉନରେ, ସେମାନଙ୍କୁ ତିନିଟି ତାଙ୍କର ଗୁଜୁରାଟର ରାଜକୋଟରୁ 3 ଜଣ ଏବଂ ଭାଲସାଦରୁ 5 ଜଣ ଏବଂ ଜାମନଗରରୁ ଅବଶିଷ୍ଟ ଲୋକ ଅଛନ୍ତି 8 ଜଣ, ସେମାନଙ୍କୁ ଆଜି ଗୋଟେ ବସ୍ ମାଧ୍ୟମରେ ତାଙ୍କୁ ପାସ୍ କରାଯାଉଛି, ମୁଭମେଣ୍ଟ ପାସ୍, ଏବଂ ସେମାନଙ୍କ କନସର୍ନ କଲେକ୍ଟର ଏବଂ ନୋଡାଲ ଅଫିସରଙ୍କୁ ଇଣ୍ଟିମେଟ୍ କରାଯାଇଛି। ତାଙ୍କର ଅନୁମୋଦନ କ୍ରମେ ସେମାନଙ୍କୁ ଆଜି ଏହି ବସ୍ ମାଧ୍ୟମରେ ପଠାଇ ଦିଆଯାଉଛି।
ମାର୍ଚ୍ଚ 19 ତାରିଖରୁ ଗୁଜୁରାଟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 15 ଜଣ ପର୍ଯ୍ୟଟକ ପୁରୀରେ ରହିଯାଇଥିଲେ। ଆଜି ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ ଯୋଗାଇ ଦିଆଯାଉଛି ଏବଂ ଆଜି ଏକ ଚାରିଚକିଆ ଯାନରେ ଗୁଜୁରାଟକୁ ପଠାଯାଉଛି। ଆମ ସହିତ ଅଛନ୍ତି ଏଡିଏମ୍ ପ୍ରଦୀପ ସାହୁ ଅଛନ୍ତି। ବିସ୍ତୃତ ଭାବେ ତାଙ୍କଠାରୁ ଜାଣିବା ଯେ ଏମାନେ କେଉଁ କେଉଁ ଜାଗାର। ଯାହା ସୂଚନା ରହିଛି, ରାଜକୋଟ, ଜାମନଗର ଏବଂ ଭଲସାଦର ଏମାନେ ପର୍ଯ୍ୟଟକମାନେ। ଏମାନେ ବିଭିନ୍ନ ସ୍ଥାନରେ ପୁରୀରେ ରହୁଥିଲେ। ଏମାନଙ୍କୁ ସହଯୋଗ ଯୋଗାଇ ଦେଇଛନ୍ତି ଭାରତ ବିକାଶ ପରିଷଦ ଏବଂ ଅନେକ ଅନୁଷ୍ଠାନ ତରଫରୁ ମଧ୍ୟ ସହଯୋଗ ଯୋଗାଇ ଦିଆଯାଇଛି। ଆମ ସହିତ ପ୍ରଦୀପ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, କ'ଣ କହିବା, ଏମାନେ କିଭଳି ଯିବେ, କିଭଳି ଯାଇ ରାଜକୋଟରେ ଏବଂ ଜାମନଗରରେ, ଭଲସାଦରେ ପହଞ୍ଚିବେ, ଏମାନଙ୍କ ପାଇଁ କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଉଛି?
ଦେଖନ୍ତୁ, ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଯେଉଁ 15 ଜଣ ଆଜି ଷ୍ଟ୍ରାଣ୍ଡେଡ଼ ହେଇଥିଲେ ପୁରୀ ଜିଲ୍ଲାରେ, ପୁରୀ ଟାଉନରେ, ସେମାନଙ୍କୁ ତିନିଟି ତାଙ୍କର ଗୁଜୁରାଟର ରାଜକୋଟରୁ 3 ଜଣ ଏବଂ ଭାଲସାଦରୁ 5 ଜଣ ଏବଂ ଜାମନଗରରୁ ଅବଶିଷ୍ଟ ଲୋକ ଅଛନ୍ତି 8 ଜଣ, ସେମାନଙ୍କୁ ଆଜି ଗୋଟେ ବସ୍ ମାଧ୍ୟମରେ ତାଙ୍କୁ ପାସ୍ କରାଯାଉଛି, ମୁଭମେଣ୍ଟ ପାସ୍, ଏବଂ ସେମାନଙ୍କ କନସର୍ନ କଲେକ୍ଟର ଏବଂ ନୋଡାଲ ଅଫିସରଙ୍କୁ ଇଣ୍ଟିମେଟ୍ କରାଯାଇଛି। ତାଙ୍କର ଅନୁମୋଦନ କ୍ରମେ ସେମାନଙ୍କୁ ଆଜି ଏହି ବସ୍ ମାଧ୍ୟମରେ ପଠାଇ ଦିଆଯାଉଛି। ଏବଂ ଯେହେତୁ ସରକାରଙ୍କର ବର୍ତ୍ତମାନ କିଛି ନିଷ୍ପତ୍ତି ନିଆଯାଇଛି, ସେମାନେ ଓନ୍ ଆରେଞ୍ଜମେଣ୍ଟରେ ଏକ୍ସପେଣ୍ଡିଚର ସେଇଟା ସେ ବିୟର କରିବେ ଏବଂ ତାଙ୍କର ଅନ୍ୟାନ୍ୟ ସବୁ ଯେଉଁଟା ରହିଛି, ପ୍ରତ୍ୟେକ ପଏଣ୍ଟରେ ଯେଉଁ କମ୍ୟୁନିକେସନ୍ ରହିଛି, ଯେଉଁ ଜାଗାରେ ଚେକ୍ ପଏଣ୍ଟ, ସବୁ ଜାଗାକୁ ଆମେ ସେଠି ଇଣ୍ଟିମେଟ୍ କରୁଛୁ। ଆଉ ଏଠି ଗୁଜୁରାଟ ନୋଡାଲ ଅଫିସର ଏବଂ ରାଜ୍ୟ ସରକାର ଆମ ଷ୍ଟେଟ୍ର, ଓଡ଼ିଶା ଷ୍ଟେଟ୍ର ନୋଡାଲ ଅଫିସର।
କୋଆଲିସନ୍ ସୃଷ୍ଟି ହେଇଛି।
ହେଇଛି।
ଏମାନେ ଭଲରେ ଯାଇ ପହଞ୍ଚିବେ ଏବଂ କ୍ୱାରେଣ୍ଟାଇନରେ
ଭଲରେ ପହଞ୍ଚିଲେ ଏବଂ ତାଙ୍କର ଲୋକାଲ ଆଡମିନିଷ୍ଟ୍ରେସନ କୁହାଯାଇଛି, ସେମାନେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବେ ଏବଂ ତାଙ୍କର ସମସ୍ତ ବନ୍ଦୋବସ୍ତ କରିବେ ଏବଂ ଆମକୁ ଇଣ୍ଟିମେଟ୍ ମଧ୍ୟ କରିବେ।
ଆମ ସହିତ କିଛି ଟୁରିଷ୍ଟ ଅଛନ୍ତି ଯେଉଁମାନେ ରହିଯାଇଥିଲେ, ତାଙ୍କର ପ୍ରତିକ୍ରିୟା ନେବା। क्या कुछ कहेंगे, मन में खुशी आ रहा है? 40 दिन तक यहाँ आप रहे थे, क्या कुछ असुविधा सुविधा हुआ था?
पहले तो शुरुआत में बहुत हमें असुविधा हुई थी। पहले तो स्टार्ट में हमें कि क्या खाना खाएंगे पिएंगे ये सोचते थे। फिर कंट्रोल रूम से हमने बात की, वहाँ से थोड़ा खाना आया। फिर धीरे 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 दिन चलते रहे और यह जिला प्रशासन और सब मिलाकर ये काम किया और ये भारत विकास परिषद वालों ने भी हमारी बहुत मदद की। जो यहाँ के लोग, जो लोकल लोग हैं, जैसे होटल वाले थे और दो दूसरे, वो सब हमको बहुत प्यार से रखा और सब अच्छी तरह से रखा।
ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଦେଖେଇବେ ଯେ ଦେଖନ୍ତୁ ଯେ କିଭଳି ଭାବେ ଯେଉଁ କାଗଜପତ୍ରକୁ ପ୍ରଦାନ କରୁଛନ୍ତି ଏଡିଏମ୍ ଏବଂ ଉପଜିଲ୍ଲାପାଳ ପ୍ରଦାନ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସେଇ ଯେଉଁ କାଗଜପତ୍ର ଦେଉଛନ୍ତି, 15 ଜଣଙ୍କର ପୁରା ଲିଷ୍ଟ ରହିଛି। ସେ ଲିଷ୍ଟରେ ତାଙ୍କର ଟେଷ୍ଟ ରିପୋର୍ଟ ମଧ୍ୟ ରହିଛି। ଯେହେତୁ କୌଣସି ପ୍ରକାର ଅସୁବିଧା ନାହିଁ, ସେମାନଙ୍କୁ ପଠାଇ ଦିଆଯାଉଛି। ଏବଂ ବିଶେଷ କରି ସେଠାର କଲେକ୍ଟରଙ୍କର ପରମିସନ୍, ଏଠା କଲେକ୍ଟରଙ୍କର ପରମିସନ୍ ଏବଂ ବାଟରେ ଯେମିତି କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବ ନାହିଁ ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ସେମାନେ କ୍ୱାରେଣ୍ଟାଇନରେ ରହିବେ। ଏବଂ ଇଏ ହେଉଛି ସେଇ ଚିତ୍ର ଆମେ ଦେଖାଉଛୁ। ନିଶ୍ଚିତ ପକ୍ଷରେ ଆମେ ଶେଷ ପ୍ରତିକ୍ରିୟା ନେଇଯିବା ଯେ ଜଣେ ମହିଳାଙ୍କର। କ'ଣ କହିବା, क्या कहेंगे, मन में खुशी?
जी, हमें बहुत खुशी है, हम घर जा रहे हैं।
इन लोग ने हमारे लिए बहुत किया है और आज खुशी से हम लोग को घर भेज रहे हैं, उसके लिए धन्यवाद।
ଗତ 27, ଏମାନେ ଗତ ମାର୍ଚ୍ଚ 18 ତାରିଖରୁ ପୁରୀରେ ଆସିକି ପହଞ୍ଚିଛନ୍ତି। ବିଭିନ୍ନ କାରଣରେ କିଛି ଯାତ୍ରୀ ଥିଲେ, କିଛି ବେପାର ପାଇଁ ଆସିଥିଲେ। ଏଇଭଳିଆ ପ୍ରାୟ 15ରୁ 16 ଜଣ ଲୋକ ସେମାନେ ଆସିକି ପୁରୀରେ ପହଞ୍ଚିଥିଲେ। ଭାରତ ବିକାଶ ପରିଷଦର ସମ୍ପାଦକ ସୁପ୍ରୀତି ରଥ ମୋତେ ଖବର ଦେଲେ ଯେ ଏମିତି ପୁରୀରେ ଆସିକି 18 ଜଣ ଲୋକ ଅଛନ୍ତି, ଯେଉଁମାନେ କି ଗୁଜୁରାଟ ଯିବାକୁ ଚାହୁଁଛନ୍ତି କିନ୍ତୁ ଯାଇପାରୁନାହାନ୍ତି। ମୁଁ ସେମାନଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେମାନଙ୍କର ଇନଫର୍ମେସନ୍ ମୁଁ ପୁରୀର କଲେକ୍ଟର ମାନ୍ୟ ବଲବନ୍ତ ସିଂ ଏବଂ ଆମର ମାନ୍ୟବର ମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ଏବଂ ଷ୍ଟିଲ୍ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେଇଲି। ତାପରେ ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ମହାଶୟ ୟାକୁ ଗୁଜୁରାଟ ଗଭର୍ଣ୍ଣମେଣ୍ଟକୁ ଜଣେଇଲେ। ତାପରେ ଗୁଜୁରାଟ ଗଭର୍ଣ୍ଣମେଣ୍ଟର ଫୁଡ ସପ୍ଲାଇ ମିନିଷ୍ଟର ଶ୍ରୀଯୁକ୍ତ ଜୟେଶ ରାଡ଼ିଆ ମୋ ପାଖକୁ କଣ୍ଟାକ୍ଟ କରିଥିଲେ। ତାପରେ ଜାମନଗରର ଯିଏ ଅଛନ୍ତି MP Punam madam, Punam Ben madam ଏବଂ ରାଜକୋଟର MP, ଆପଣଙ୍କର ରାଜକୋଟର MP ବି ମୋତେ ମୋ ସହିତ ଯୋଗାଯୋଗରେ ରହିଲେ। ତାପରେ କାଗଜପତ୍ର କାମ ଆରମ୍ଭ ହେଲା। ଗୁଜୁରାଟର ନୋଡାଲ ଅଫିସର ଏବଂ ଚିଫ୍ ସେକ୍ରେଟାରୀ ଗତ 30 ତାରିଖରେ ଗୁଜୁରାଟର ଚିଫ୍ ସେକ୍ରେଟାରୀ EM Mukim, ସେ ବି ମୋ ସହିତ ଯୋଗାଯୋଗ କରିଥିଲେ। ଗତ 30 ତାରିଖ 4ଟା 25ରେ ମୋ ସହିତ କଣ୍ଟାକ୍ଟ କରିଥିଲେ। ତାପରେ ଜିଲ୍ଲା ପ୍ରଶାସନ ତାର କାର୍ଯ୍ୟକ୍ରମ ଆରମ୍ଭ କଲା ଏବଂ ଏମାନେ ବର୍ତ୍ତମାନ ନିଜସ୍ୱ ବ୍ୟବସ୍ଥାରେ ନିଜସ୍ୱ ଗାଡ଼ିରେ ଗୁଜୁରାଟର ସୁରଟ, ଭାଲସାଦ, ରାଜକୋଟ ଏବଂ ଜାମନଗରକୁ ଯାତ୍ରା କରୁଛନ୍ତି।
ଯେ ଅନେକ ଅନେକ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛନ୍ତି ଯେ ଯେଉଁଭଳି ଭାବେ ସେମାନେ 40ରୁ ଉର୍ଦ୍ଧ୍ୱ ଦିନ ଏହି ସ୍ଥାନରେ ବିତେଇଥିଲେ, ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଇଥିଲା ଏବଂ ସେମାନେ ଖୁସିରେ ଖୁସିରେ ଯାଇକରି ଗୁଜୁରାଟ କେମିତି ପହଞ୍ଚି ଯାଆନ୍ତୁ, ଆମେ ମଧ୍ୟ ଭଗବାନଙ୍କ ନିକଟରେ କାମନା କରୁଛୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୁଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।